ଏତିକି ଜିନିଷରେ ଆଜ୍ଞା ପିଲା ଛୁଆ ନେଇକି ଦେଖନ୍ତୁ, ଘର ଅବସ୍ଥା କ'ଣ ଦେଖନ୍ତୁ। ମୁଁ କହୁଛି ଏଇଠି ଆପଣ ରୁହ, ବସବାସ କରନ୍ତୁ ଆଜ୍ଞା। ପିଲା ଛୁଆ, ମୋ ଛୋଟିଆ ପିଲାଟା ଦେଖନ୍ତୁ, ଏ ପିଲାକୁ ନେଇ କୁଆଡ଼େ ଯିବେ ଆଜ୍ଞା କୁହନ୍ତୁ? ସରକାର ଯଦି ଛୁଆ ନେଇକି ଅଛି, ଆମେ ବି ସରକାରର ଗୋଟେ ନାଗରିକ।
ବହୁତ ଦୁଃଖ କରୁଛନ୍ତି।
ଏ ଥଣ୍ଡା ଦିନ, ଛୁଆଟା ନେଇକି କୋଉଠି ରହିବୁ?
ଆମେ କୁଆଡ଼େ ଯିବୁ କୁହନ୍ତୁ? ଆମକୁ ସରକାର ଥଇଥାନ କଲେ ସିନା ଆମେ କୁଆଡ଼େ ଯିବୁ।
ସବୁ ତ ଭାଙ୍ଗିଦେଲା।
ଦେଖନ୍ତୁ, ଛୋଟିଆ ପିଲାଟା ନେଇକି ମୁଁ କୁଆଡ଼େ ଯିବି ଆଜ୍ଞା କୁହନ୍ତୁ?
ଛୋଟ ପିଲାଟା ଥଣ୍ଡା ଗରମ ଦିନ, ଖରା ଦିନ ହେଲା, ଏ ଛୋଟ ପିଲାଟା ନେଇକି କୋଉଠି ରହିବି?
ଘରର ଅବସ୍ଥା ଦେଖନ୍ତୁ, ଘରେ ଏଇ ଘରେ ରହିବାକୁ ବି ରାତିରେ ଭୟ।
ସବୁ ଭାଙ୍ଗି ଯାଇଛି, ଏ କୁଣା ସେ କୁଣା, ଏ କାନ୍ଥ, ଏ କାନ୍ଥ ସବୁ ଭାଙ୍ଗି ଯାଇଛି।
ଠିକ।
21 ଘର 22 ଘର ଅଛନ୍ତି, ସେ ଲୋକକୁ ନ ମିଳିବା ଘର ହେଲେ ଭାଙ୍ଗି ଯାଇଛି। କଣ ବୋଲି ଭାବିକି ଏମିତି କଲା କେଜାଣି ଆଇକିରି।
ଏଇ ଘରଟା ଦେଖିବା ଆମେ ପାଉନୁ, କହୁଛନ୍ତି ଉଠିବାକୁ ଏଇନା ଉଠିଲେ କି ଛୁଆ ପିଲା ଧରିକି ମୁଁ କୁଆଡ଼େ ଯିବି?
ଆଜ୍ଞା।
ଆଜ୍ଞା ଦେଖନ୍ତୁ, ଏତିକି ଜିନିଷରେ ଆଜ୍ଞା ପିଲା ଛୁଆ ନେଇକି ଦେଖନ୍ତୁ, ଘର ଅବସ୍ଥା କ'ଣ ଦେଖନ୍ତୁ। ମୁଁ କହୁଛି ଏଇଠି ଆପଣ ରୁହ, ବସବାସ କରନ୍ତୁ ଆଜ୍ଞା। ପିଲା ଛୁଆ, ମୋ ଛୋଟିଆ ପିଲାଟା ଦେଖନ୍ତୁ, ଏ ପିଲାକୁ ନେଇ କୁଆଡ଼େ ଯିବେ ଆଜ୍ଞା କୁହନ୍ତୁ? ସରକାର ଯଦି ଛୁଆ ନେଇକି ଅଛି, ଆମେ ବି ସରକାରର ଗୋଟେ ନାଗରିକ।
ବହୁତ ଦୁଃଖ କରୁଛନ୍ତି।
ଏ ଥଣ୍ଡା ଦିନ, ଛୁଆଟା ନେଇକି କୋଉଠି ରହିବୁ?
ଆମେ କୁଆଡ଼େ ଯିବୁ କୁହନ୍ତୁ? ଆମକୁ ସରକାର ଥଇଥାନ କଲେ ସିନା ଆମେ କୁଆଡ଼େ ଯିବୁ।
ସବୁ ତ ଭାଙ୍ଗିଦେଲା।
ଦେଖନ୍ତୁ, ଛୋଟିଆ ପିଲାଟା ନେଇକି ମୁଁ କୁଆଡ଼େ ଯିବି ଆଜ୍ଞା କୁହନ୍ତୁ?
ଛୋଟ ପିଲାଟା ଥଣ୍ଡା ଗରମ ଦିନ, ଖରା ଦିନ ହେଲା, ଏ ଛୋଟ ପିଲାଟା ନେଇକି କୋଉଠି ରହିବି?
ଘରର ଅବସ୍ଥା ଦେଖନ୍ତୁ, ଘରେ ଏଇ ଘରେ ରହିବାକୁ ବି ରାତିରେ ଭୟ।
ସବୁ ଭାଙ୍ଗି ଯାଇଛି, ଏ କୁଣା ସେ କୁଣା, ଏ କାନ୍ଥ ସବୁ ଭାଙ୍ଗି ଯାଇଛି।
ଠିକ।
ସରକାର ଭୋଟ ନେଲା ଘରେ ଘରେ ଗଳି ଗଳିକିରି ଗାଡ଼ିରେ ବସିକି ଭୋଟ ନେବାର ଜାଣିছে।
ସବୁ ପ୍ଲାନ୍ ଆସି ସବୁ
ପ୍ଲାନ୍ ଆଇଛନ୍ତି ନା, ସେ ଟୋଟାଲି ମାନେ ଭାଙ୍ଗିବାକୁ ଟାର୍ଗେଟ, ସେ ଟାର୍ଗେଟ କରି ଟୋଟାଲି ଭାଙ୍ଗିବାକୁ।
ଆମେ ଶୋଇପଡୁ, ଆମେ ମରିଯିବୁ।
ସବୁ ଜାଗା ଲୋକ ଯିବେ, ସବୁ ଜାଗା ଲୋକ ଯିବେ, ଆଉ ସବୁ ଜାଗା ଲୋକ କୁଆଡ଼େ ନବ ନେଇକି? ବଡ଼ ହାଇଲାଇଟ୍ ଗୋଟେ ହବ, ବଡ଼ ବଡ଼ ହାଇଲାଇଟ୍।
ସମସ୍ତେ ଉଠେଇ ନେଇଯିବେ।
ହଁ, ସମସ୍ତେ ଗଲେ
ସମସ୍ତଙ୍କୁ ଉଠେଇ ନେଇଯିବେ, କେହି କିଛି କରିପାରିବନି।
ସମସ୍ତେ ଗଲେ କଣ? ସମସ୍ତେ କଣ କରିବେ?
କେହି କିଛି ବାହାରି ବି ପାରିବନି। ଯୋଉ ଭଳିଆ ତମେ କହିପାରିନି, ମତେ ପରେ କହିବି।
ଅଲଗା ମିଡ଼ିଆ ଗୋଟେ ଡାକୁନାହାନ୍ତି ଆପଣ। ଯେଉଁମାନେ ଘର ପାଇସାରିଛନ୍ତି ସେମାନଙ୍କର ଭାଙ୍ଗିଲେ ଠିକ୍ ଅଛି। ମୋ କହିବା କଥା ବୁଝ, ଯେଉଁମାନଙ୍କର ଘର ପାଇଛ, ଯେଉଁମାନଙ୍କର ଘର ପାଇନାହାନ୍ତି ସେମାନେ ପ୍ରତିଶ୍ରୁତି ଦେଲେ, ଖୋଦ୍ ବିଧାୟକ ପ୍ରତିଶ୍ରୁତି ଦେଲେ, ତାଙ୍କର ଅଫିସର ପ୍ରତିଶ୍ରୁତି ଦେଲେ ଯେ ଯେଉଁମାନେ ଘର ପାଇନାହାନ୍ତି ସେମାନଙ୍କ ଘର ଭଙ୍ଗାଯିବନି, ଯେଉଁମାନେ ପାଇଛନ୍ତି ଭଙ୍ଗା ହେବ। କିନ୍ତୁ ବର୍ତ୍ତମାନ ପାଇଁ ସମସ୍ତ ଘର ଭାଙ୍ଗୁଛନ୍ତି କ'ଣ ପାଇଁ? ଜିନିଷପତ୍ର ଘରେ ଅଛି, ଛୋଟ ଛୁଆ ଅଛନ୍ତି ଧରିକି ରହିଛନ୍ତି, ପିଲା ଛୁଆ ଧରିକି 80 ଫୁଟ 100 ଫୁଟ ତଳକୁ ଖସି ଯାଇଛି, ଦବି ଯାଇଛି ମାନେ ଅବସ୍ଥାରେ ରହିଛନ୍ତି।
କାହିଁକି?
ଭାଇ, ମୁଁ ଟିକେ ଯିବି, ଭାଇ ଟିକେ ଯିବି ସିଆଡ଼େ, ଟିକେ ସିଆଡ଼େ ଯିବି।
ସାଙ୍ଗମାନେ ଆସନ୍ତୁ। ଏଟା ସନ୍ଧ୍ୟାବେଳେ।
ତମକୁ ଶୁଣାଗଲାନି କି? କିଏ ଯାଉଛ ସିଆଡେ? ହଁ, ଆସୁନ ପତାଇ।
ନାଇଁ, ଏଇଟା ଗୋଟିଏ ଘର, ଏଇଟା ଗୋଟିଏ ଘର, ଗୋଟିଏ ଘର।
ତମକୁ ପତାଇ ଶୁଣୁନ ତ?
ଶୁଣୁଛି, କଣ ଶୁଣିବି କହୁନ, ମୁଁ କିଛି ବୁଝିପାରୁନି ସେ।
ତମେ ଗେଟ୍ ପାଖକୁ ଡକାଅ, ଚାଲୁନ।